ମୁଁ ଆଉ କ'ଣ କହିବି? ମୁଁ ତ ମୋର ଏଇଟା ହେଉଛି ମୋର ନିଜ ଗାଁଟା। ଏ ଗାଁରେ ପୂର୍ବ 10 ବର୍ଷ ପୂର୍ବରୁ ମୁଁ 10 ବର୍ଷ ସରପଞ୍ଚ ଥିଲି। ସରପଞ୍ଚ ଥିବା ପିରିୟଡ଼ ଏ ଗାଁର ଯେଉଁ ଉନ୍ନତିମୂଳକ କାମ ଥିଲା, ରାସ୍ତା ନଥିଲା, ମାନେ ଘର ହ୍ୱାଇଟ୍ ୱାସିଂ ଘର ବି ନଥିଲା। ଏଠାରେ ମୋ ଥିବା ପିରିୟଡ଼ରେ ଯାହା ଇନ୍ଦିରା ଆବାସ ଘର, ତାପରେ ଆମର ରାଜୀବ ଗାନ୍ଧୀ କୁଟୀର ଜ୍ୟୋତି, ତାପରେ ଆମର ଏଇ ଯେଉଁ କଂକ୍ରିଟ ସିମେଣ୍ଟ ରାସ୍ତା, ସିସି ରାସ୍ତା, ତାପରେ ଲାଇଟ୍ ଏସବୁ କରାହେଇଥିଲା। ଆଉ ପାଣିର ବନ୍ଦୋବସ୍ତ ବି କିଛି କିଛି କରାହେଇଥିଲା। କିନ୍ତୁ ମୁଁ ଫେରିଲା, ମୁଁ 10 ବର୍ଷ ଥିବା ପିରିୟଡ଼ ଏସବୁ ହେଇଥିଲା, କିନ୍ତୁ ଏବେ 10 ବର୍ଷ ଭିତରେ ଆଉ କିଛି ହେଇନି। ଆଉ ଏ ଗାଁ ଭାଇମାନେ ସମସ୍ତେ ମୋତେ ଅନୁରୋଧ କରିଥିଲେ, ନାଇଁ, 10 ବର୍ଷ ଭିତରେ ଆମେ କିଛି କରିପାରିଲୁନି। ଯେହେତୁ ସେ ଏଥର ଲେଡ଼ିସ୍ ହେଇଯାଇଥିଲା, ତେଣୁକରି ମୁଁ ପ୍ରତିଦ୍ୱନ୍ଦ୍ୱୀ କରିନଥିଲି। ତେଣୁ ଆଉ ଗୋଟେ ଭଉଣୀକୁ ସେ ନିର୍ବାଚିତ କରିକି ପଠାଇଥିଲେ। କିନ୍ତୁ 10 ବର୍ଷ ଭିତରେ କୌଣସି ପ୍ରକାର ସେ ଫଳପ୍ରଦ ହେଇପାରିଲା ନାହିଁ। ଗାଁଟା ପୁରା ଜନଶୂନ୍ୟ ଭଳିଆ ହେଇଥିଲା। ଏ ରାସ୍ତା ରୋଡ଼ ଏବେ ଆପଣ ଦେଖନ୍ତୁ, ଏ ନାଳ ନର୍ଦ୍ଦମା କୌଣସି ପ୍ରକାର 10 ବର୍ଷ ଭିତରେ ଗୋଟେ ଥର ବି ସଫା ହେଇନାହିଁ। କି ସରପଞ୍ଚ ବାବୁ ମଧ୍ୟ କି ସରପଞ୍ଚ ମହାଶୟ ମଧ୍ୟ ଏଠି କେବେ ମଧ୍ୟ ଏଠି ଆସିନାହାନ୍ତି କି ବୁଲିକି ଯାଇନାହାନ୍ତି, ଏ ଗାଁର ଭାଇମାନେ କହିବା ଅନୁସାରେ। ତେଣୁକରି ମୋତେ ଏମାନେ ସମସ୍ତେ ଅଗ୍ନିପୁର ଗ୍ରାମ ପଞ୍ଚାୟତର ମୋର ସହଯୋଗୀମାନେ ଏବଂ ମୋର ଯେଉଁ ସପୋର୍ଟ କରୁଥିବା ଭାଇମାନେ ସମସ୍ତେ ମୋତେ ଅନୁରୋଧ କରିଥିଲେ। ଗାଁର ଆମର ଅଗ୍ନିପୁର ପଞ୍ଚାୟତର ଯୁବକ ଯୁବତୀ ତଥା ଜନସାଧାରଣ ଏବଂ ଶିକ୍ଷିତ ଯୁବକ ଯୁବତୀ ଖାସ କରିକିରି ମୋର ପଛରେ ଏବେ ଲାଗିଲେ ଏବଂ ମୋ ସହିତ ବୁଲିଲେ ଏବଂ ମୋତେ ବିପୁଳ ଭୋଟରେ ମୋତେ ଜୟଯୁକ୍ତ କରାଇକିରି ଆଣିଛନ୍ତି। ଏବେ ମୋର ସମ୍ପୂର୍ଣ୍ଣ ଆଶା ଭରସା, ଯାହା ଯାହା କାମ ପେଣ୍ଡିଂ ରହିଛି ସେ କାମକୁ ତୁରନ୍ତ ମୁଁ ଭାର ଗ୍ରହଣ କଲା ପରେ ମୁଁ ନିଶ୍ଚିତ ଭାବରେ ଆରମ୍ଭ କରିବି ଏବଂ ସେ କାମକୁ ମୁଁ ଶେଷ କରିବି। ଏବଂ ଆଉ ଗୋଟିଏ କଥା ହେଉଛି, 10 ବର୍ଷ ବିତିଗଲା, ତାଙ୍କେ ସରପଞ୍ଚ, ବିଜେଡ଼ି ଦଳର ସରପଞ୍ଚ ଥାଇକିରି ଏଠି ପାଣି ମୁନ୍ଦେ ଦେଇପାରିଲେ ନାହିଁ, ନାଳ ସଫା କରିପାରିଲେ ନାହିଁ, କୌଣସି ଲୋକକୁ ଗୋଟେ ଘର ଖଣ୍ଡେ ଏଠି ଯୋଗାଇ ଦେଇପାରିଲେ ନାହିଁ, ଜାଗା ଖଣ୍ଡେ ଦେଇପାରିଲେ ନାହିଁ। ବଡ଼ ମୁଁ ନିନ୍ଦା କରି କହୁଛି ବିଜେଡ଼ିକୁ, ସେ ଦଳର ନେତାମାନଙ୍କୁ, ସେ ଦଳର ସରପଞ୍ଚକୁ, ସମିତି ମେମ୍ବରକୁ, ୱାର୍ଡ଼ ମେମ୍ବରକୁ। ଏମାନେ କୌଣସି ପ୍ରକାର ନାହିଁ କି ଏ ଗାଁରେ ଦୃଷ୍ଟି ଆକର୍ଷଣ କଲେ ନାହିଁ। ଯେହେତୁ ଏ ଗାଁଟା ପଛରେ ପଡ଼ିଯାଇଛି, ଏ ଗାଁ ବୋଲିକି ନାହିଁ, ଏ ପଞ୍ଚାୟତଟା ପଛରେ ପଡ଼ିଯାଇଛି। ତେଣୁକରି ମୁଁ ମୋର ସମ୍ପୂର୍ଣ୍ଣ ଆଶା ଭରସା, ଯେହେତୁ ପ୍ରଶାସନ ସହିତ ମୁଁ ଆଗରୁ ମଧ୍ୟ ମୋର ଭଲ ସମ୍ପର୍କ ଏବଂ ମୁଁ ଏମାନଙ୍କର ସେବାରେ ପ୍ରଶାସନ ସହିତ ମୁଁ ବାରମ୍ବାର ଜଡ଼ିତ ହେଇକରି ଅଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକରି ଅଛି, କାର୍ଯ୍ୟ କରୁଥିଲି ମଧ୍ୟ। ତେଣୁକରି ମୋତେ ଭାଇମାନେ ସମସ୍ତେ ଏବେ ନେଇକି ବହୁତ ଆଶା ଭରସା ନେଇକରି ମୋତେ ବିପୁଳ ଭୋଟରେ ଯେଉଁ ମାନେ ଭୋଟ ଦେଇକରି ମୋତେ ଜିତେଇକରି ଆଣିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ କାମ ମୁଁ ସଫଳ କରିବି ଏବଂ ଯାହା ଯାହା ଅନୁଦାନ ଆସୁଛି ଆମର ଗାଁ ପଞ୍ଚାୟତ ପାଇଁ, ସେସବୁକୁ ନେଇକି ମାନେ ଅତି ତୁରନ୍ତ ମୁଁ ନେଇକି ସେ କାର୍ଯ୍ୟଟିକୁ ଆରମ୍ଭ କରିକିରି ଶେଷ କରିବି ଏବଂ ଗାଁ ଲୋକଙ୍କ ସହିତ ମୁଁ ମିଳିମିଶିକିରି ସବୁଦିନ ପାଇଁ ରହିବି। ଏଇଟା ହେଉଛି ମୋର ଗୋଟେ ନିଷ୍ପତ୍ତି। ସାର୍, ବିଜେଡ଼ି ସରକାର ଚାଲିଛି, ଇଏ ଗୋଟେ ଲଜ୍ଜାଜନକ କଥା। ତା କଥା କହିଲେ ନାହିଁ କି ଲାଜ ଲାଗୁଛି ଲୋକଙ୍କୁ। ଏବେ ବର୍ତ୍ତମାନ ଦେଖନ୍ତୁ, ଏ ନିର୍ବାଚନରେ ଯେତିକି ଯୁବକମାନଙ୍କୁ ସମସ୍ତଙ୍କୁ ମଦ, କୁକୁଡ଼ା, ବିୟର, ବ୍ରାନ୍ଦି ଦେଇକରି ସବୁକୁ ମତେଇକରି ଭୋଟ ନେଇଗଲା, କିନ୍ତୁ କାର୍ଯ୍ୟରେ ସେ ନୁହେଁ। ଆପଣମାନେ ମୋତେ ପଚାରନ୍ତୁ ନାହିଁ, ଏ ଅଞ୍ଚଳର ଜନସାଧାରଣଙ୍କୁ, ଏ ପଞ୍ଚାୟତର ଲୋକମାନଙ୍କୁ, ଏ ଆମ ନିର୍ବାଚନର ଲୋକମାନଙ୍କୁ ପଚାରନ୍ତୁ, ବିଜେଡ଼ି ସରକାର ସେ କେତେ ଦିନ କେଉଁ ଗାଁରେ କେଉଁ ଏମ୍ଏଲ୍ଏ ଯାଇଛି, କେଉଁ ଗାଁରେ ତାଙ୍କର ମନ୍ତ୍ରୀ ଯାଇଛି, କେଉଁ ଗାଁରେ ତାଙ୍କର ଏମ୍ପି ଯାଇଛି, କେଉଁ ଗାଁରେ ତାଙ୍କର ନେତା ଆସୁଛନ୍ତି? କେବଳ ସେମାନେ ନିର୍ବାଚନ ସମୟରେ ଆସିକରି ଗାଁରେ ପଦଯାତ୍ରା କରନ୍ତି, ଫୁଲମାଳ ପକାଇଦେଲେ, ଟଙ୍କା 200, ଟଙ୍କାଟି 100 ଦେଇକରି ସେମାନେ ଚାଲିଯାଆନ୍ତି। କିନ୍ତୁ ଜିତିକି ଗଲା ପରେ ତାଙ୍କର ମୁହଁ ଦେଖା ମିଳୁନି, ସେମାନେ ଭୁବନେଶ୍ୱରରେ ରହନ୍ତି। କିନ୍ତୁ ଆମର ଲୋକମାନେ ଯେହେତୁ ଗୋଟେ ସରକାର ଅଛି ବୋଲି ଦେଇ ଦେଉଛନ୍ତି, କିନ୍ତୁ ଏବେ ସମସ୍ତେ ଜାଣିସାରିଲେଣି। ଏଥର ଯେଉଁ ଆମେ ଅଣ୍ଟା ଭିଡ଼ିଛୁ ଏବେ ଯେଉଁ ଆମର ପଞ୍ଚାୟତ ସ୍ତରରେ, ଆମର ପଞ୍ଚାୟତ ସ୍ତରରୁ ସେମାନଙ୍କୁ ଆମେ ଆମର କାମ କରିକି ଦେଖାଇଦେବୁ। ଯେହେତୁ ଇଏ ସରକାର ଗୋଟେ ଠକ ସରକାର, ବଣ୍ଡ ସରକାର, ଖଣି ଖଦାନ ସବୁ ଖାଇଲା, ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତକୁ ନଷ୍ଟ କଲା। ଯେ ନଷ୍ଟ କେମିତି କଲା? ରାଜ୍ୟରେ ଥିବା ଚାକିରିକୁ, ଜିଲ୍ଲାରେ ଥିବା ଚାକିରିକୁ ସେ ରାଜ୍ୟକୁ ନେଇଗଲା। ତାପରେ ଯେଉଁ ପେନସନ୍ ଭୋଗୀ ବାପାମାନେ, ବୃଦ୍ଧ ମା ମାନେ ଅଛନ୍ତି, ସେଟାକୁ ବ୍ୟାଙ୍କକୁ ନେଇଗଲା। ତାପରେ ରାସନ କାର୍ଡ଼ରେ ଯେଉଁ ଚାଉଳ 25 କେଜି ଦିଆହେଉଥିଲା, ତାକୁ ନେଇକି 20 କେଜି କାଟିକିରି 5 କେଜି ଦେଲା। ତାପରେ ଆମର ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ଯେଉଁମାନେ ଡୋନେସନ୍ ପାଇଁ ହଇରାଣ ହରକତ ହେଉଛନ୍ତି, ତାର ପାଇଁ ମଧ୍ୟ ଅନେକ ଥର ଆମେ ଦାବି କରିଥିଲୁ, ଯେଉଁ ଗରିବ ଛାତ୍ରଛାତ୍ରୀମାନେ ଡୋନେସନ୍ ଦେଇପାରିବେ ନାହିଁ, ତାଙ୍କର ପାଇଁ କିଛି କୋହଳ କରାଯାଉ। ସେଇଟା ମଧ୍ୟ କରିପାରିଲା ନାହିଁ। ଶେଷରେ ସେ କହିଥିଲା, ତାକୁ ମନେ ଥିବା କଥା, ନବୀନ ବାବୁ ବଡ଼ ବଡ଼ କଥା କହୁଥିଲେ, ମାନେ ଯେଉଁ ସଭା ସମିତିରେ କହୁଥିଲେ 15 ଲକ୍ଷ ଯୁବକ ଯୁବତୀଙ୍କୁ ମୁଁ ଚାକିରି ଦେବି ବୋଲି। 15 ଜଣଙ୍କୁ ଦେଇଛନ୍ତି ଆଜ୍ଞା ଆଜି? ନବୀନ ବାବୁକୁ ମୁଁ ଏ କଥା ପଚାରେ, ସେ ତ ଓଡ଼ିଆ କହିପାରିବେ ନାହିଁ, କିନ୍ତୁ ମୁଁ ପଚାରୁଛି ଆଜି ନବୀନ ବାବୁଙ୍କୁ ଏବଂ ତାଙ୍କର ଚେଲା ଚାମଡ଼ା ଯେଉଁ ନେତା ମନ୍ତ୍ରୀକୁ ମୁଁ ଆଜି କୋଶ୍ଚିନ୍ କରୁଛି, ସେ ଗୋଟେ 15 ଜଣଙ୍କୁ ବି ଗାଁ ଗହଳିରେ ଗୋଟେ ଶିକ୍ଷିତ ଯୁବକକୁ ସେ ଗୋଟେ ଚାକିରି ଦେଇଛି? ସେ ଦେଇନାହିଁ କି ଦେବ ନାହିଁ ମଧ୍ୟ। କାହିଁକି? ସେ ତାଙ୍କର ଚେଲା ଚାମଡ଼ା ଅଛନ୍ତି, ସେମାନଙ୍କୁ ତ ଅଣ୍ଟୁ ନାହିଁ ଖାଇବା ପାଇଁ। ତାଙ୍କର ପିଲାଟିକୁ, ତାଙ୍କର ପୁଅ ଝିଅମାନଙ୍କୁ ଚାକିରି କରିବା ପାଇଁ ତ ସେ ଚାକିରି ମାନେ ନିଅଣ୍ଟ ହେଉଛି, ଏମାନଙ୍କୁ କ'ଣ ଦେବେ? ଏମାନେ ଖାଲି ଖଣି ଖଦାନ ଏକୁ ବିକିକିରି ଖାଇବେ, ବାଲିକୁ ମାନେ ଅନ୍ୟ ରାଜ୍ୟକୁ ଟ୍ରାନ୍ସପୋର୍ଟ କରିବେ, ପଥରକୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସପୋର୍ଟ କରିବେ, ପାଣିକୁ ଅନ୍ୟ ରାଜ୍ୟକୁ ଦେବେ। ଏଇଟା ହେଉଛି ତାଙ୍କର ଧନ୍ଦା। ତେଣୁକରି ଏଠି ଯେତିକି ସବୁ ଅଛନ୍ତି ଦଲାଲ ଅଛନ୍ତି, ଏ ଦଲାଲମାନଙ୍କୁ କେମିତି ସବକ ଦିଆଯିବ ଆଗାମୀ ଦିନରେ ନାଇକି ଏଇ ଅଞ୍ଚଳରୁ ତାଙ୍କୁ ସବକ ଦେବୁ ଆଉ ସାରା ଭାରତ ବର୍ଷରେ ନାଇକି ୟାର ପ୍ରଭାବଟା ପଡ଼ିବ। କାହିଁକି ଆପଣ ମୋତେ ପଚାରନ୍ତୁ ନାହିଁ, ଏଇ ଅଞ୍ଚଳର ଜନସାଧାରଣଙ୍କୁ ପଚାରନ୍ତୁ ସେମାନେ କେଉଁ କେଉଁ କାମ କରୁଛନ୍ତି। ଖାସ କରି ହିର୍ଲିଟା ହେଉଛି ଗୋଟେ ନବରଙ୍ଗପୁରର ଭୂଖଣ୍ଡ କହିଲେ ଚଳେ। ହିର୍ଲିଟା ହେଉଛି ନବରଙ୍ଗପୁର ମଝିରେ ରହୁଛି। ଏଇ ହିର୍ଲିରେ ଆପଣ ଦେଖନ୍ତୁ ରୋଡ ରାସ୍ତା କ'ଣ ହେଇଛି। ଏଠି ମନ୍ତ୍ରୀ ଆସିଛି ଦିନେ? ଏଠି ମନ୍ତ୍ରୀ ଦିନେ ଆସିଛି? ଏଠି ଏମଏଲଏ ଦିନେ ଆସିଛନ୍ତି? ଏଠି ଏମପି ଦିନେ ଆସିଛନ୍ତି? ଏଠି ତାଙ୍କର ଜିଲ୍ଲା ପରିଷଦ ଦିନେ ଆସିଛନ୍ତି? ଏମାନଙ୍କର ନାଁ ବି କିଏ ଜାଣିନାହାନ୍ତି। ଭାଇମାନେ ପଚାରନ୍ତୁ, ଆପଣ ଦେଖିଛନ୍ତି ଏମପି, ଏମଏଲଏ, ଜିଲ୍ଲା ପରିଷଦରୁ କିଏ ଆସିଛନ୍ତି ଏଠି? ପଚାରନ୍ତୁ। ତେଣୁକରି ଆଜ୍ଞା, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଇଏ ଯେଉଁ ଦଳ ଅଛି କେବଳ ପଇସା ମାଧ୍ୟମରେ ଭୋଟକୁ ନେଇକରି ଯାଉଛି ଆଉ ଗାଦିରେ ବସୁଛି। କିନ୍ତୁ ସମୟ ଆସୁଛି ଏ ଦଳକୁ କେମିତି ପରିବର୍ତ୍ତନ କରାହେବ, ଏମାନଙ୍କୁ ମାନେ 100 ନିୟୁତ ଟନ୍ ଦୂରକୁ ଏମାନଙ୍କୁ କେମିତି ଫୋପାଡ଼ା ଯିବ ତାର ବନ୍ଦୋବସ୍ତ କରିବୁ। ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ ଏବଂ କଂଗ୍ରେସରେ ଯେଉଁଭଳି ଭାବରେ ଆମର ଯେଉଁ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ, ଏଜୁକେଟେଡ୍ ପର୍ସନ୍ ଯୋଗ ଦେଉଛନ୍ତି, ସେଇଟା ଆଗାମୀ ଦିନରେ ହିଁ ଜଣାପଡ଼ିବ।
କଂଗ୍ରେସ ଦଳରେ ରାଜନୀତିରେ ଜନ୍ମ ତାର। ସେ ଛାତ୍ର କଂଗ୍ରେସର ସଭାପତି 10 ବର୍ଷ ଥିଲା। ସେ ରାଜ୍ୟ ଛାତ୍ର କଂଗ୍ରେସର ସେକ୍ରେଟାରୀ ଥିଲା। ସେ କଂଗ୍ରେସ ଦଳର ଦୁଇଥର ସରପଞ୍ଚ ଥିଲା। କିନ୍ତୁ କଂଗ୍ରେସ ଦଳ ତାର ଗୁଣକୁ ଚିହ୍ନି ପାରିଲା ନାହିଁ ବୋଲି ସେ ରାଗରେ ଅନ୍ୟ ଦଳକୁ ଚାଲି ଯାଇଥିଲା। କିନ୍ତୁ ଆଜି ସେ ଦେଖିଲା ଯେ ସେ ଦଳର ହିଁ ଲୋକଙ୍କର କାମ କରିହେବ, ବାକି ଦଳ ଯେତେ ପଦପଦବୀ କ୍ଷମତାରେ ଥିଲେ ମଧ୍ୟ ଲୋକଙ୍କର କାମ କରିପାରିବେ ନାହିଁ। ତେଣୁ ସେ ଦଳକୁ ଫେରିଥିଲା ଏବଂ ମୁଁ ତାକୁ ବାରମ୍ବାର କହିଥିଲି ଜିଲ୍ଲା ପରିଷଦ ଠିଆ ହେବା ପାଇଁ, କିନ୍ତୁ ସେ ମୋତେ କହିଥିଲା ଯେ ନାଇଁ ଭାଇନା, ମୁଁ ସରପଞ୍ଚ ହେବି, କାରଣ ଇଏ ହେଉଛି ଗୋଟେ ସାନ ନବରଙ୍ଗପୁର। ତମେ ଯଦି ଦେଖିବ, ସେ ଗୋଦାମଠୁ ଆରମ୍ଭ କରିକିରି ହିର୍ଲି ପର୍ଯ୍ୟନ୍ତ ଇଏ ଗୋଟେ ବିରାଟ ଭୂଖଣ୍ଡ। ଜଣେ ସରପଞ୍ଚ ନ ଚାହିଁଲେ ପତ୍ର ମଧ୍ୟ ହଲିବ ନାହିଁ, ସରକାର ନିୟମ ଅଛି। ସରପଞ୍ଚ ହେଉଛନ୍ତି ଜଣେ କଲେକ୍ଟର। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ସେ ତାର ଜୀବନକୁ ଆଉ ଥରେ ଲୋକଙ୍କର ସେବାରେ ଲଗାଇବା ପାଇଁ ସରପଞ୍ଚ ଠିଆ ହେଲା। ତାକୁ ଲୋକମାନେ ଖୋଜି ଖୋଜି ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇଛନ୍ତି, କାରଣ ଦିବା ଜିତୁ ବୋଲିକିରି। ତେଣୁ ଦିବା ଆଜି ଜିତିଛି, ଆମର ଆତ୍ମବିଶ୍ୱାସ ଅଛି ସେ ଗରିବ ଲୋକର କାମ କରିବ, କାରଣ ସିଏ ହେଉଛି ହବିବୁଲ୍ଲା ଖାନ ତାରାଗାଁର ଶିଷ୍ୟ, ସିଏ ହେଉଛି ଜଗନ୍ନାଥ ତ୍ରିପାଠୀଙ୍କ ଶିଷ୍ୟ, ସିଏ ହେଉଛି ଖଗପତି ପ୍ରଧାନଙ୍କ ଶିଷ୍ୟ, ସିଏ ହେଉଛି ମୋର ସାନ ଭାଇ। ତେଣୁ ମୋର ଆତ୍ମବିଶ୍ୱାସ ଅଛି ଇଏ ହିର୍ଲି ପୁଣି ଥରେ ନୂତନ ହିର୍ଲି ରୂପରେ ଜନ୍ମ ନେବ। ବହୁତ ବହୁତ ଧନ୍ୟବାଦ।